ଦେଖି ସଜନା ଶାଗ। ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଶାଗର ଗୋଟେ ରେସିପି, ଶାଗ ତ ନୁହଁ, ସଜନା ଶାଗରେ ଏଇ ଫୁଲରେ ଗୋଟେ ରେସିପି ବନେଇବା। ଇଏ ଦେଖନ୍ତୁ, ଆମର ଗୋଟେ ତଳେ ଗୋଟେ ଗଛ ଭାଙ୍ଗି ଯାଇଥିଲା, ତାକୁ ମୁଁ ନେଇକି ଆସି ଗୋଟେ ରେସିପି ବନେଇବା। ଚାଲନ୍ତୁ, କେମିତି ତାକୁ ବାଛିବା ଆଉ ଗଛ। ଦେଖନ୍ତୁ, ଗୋଟେ ସଜନା ଫୁଲ, ତାକୁ ଏମିତି ବାଛି ନେବା। ଏ ହେଉଛି ସଜନା ଫୁଲ। ଦେଖନ୍ତୁ, ତାକୁ ଭଲସେ ଧୋଇଦେବା ପାଣିରେ, କାହିଁକିନା ଭଲସେ ଏମିତି କରିଦେବା, ସେଥିରେ ବାଲି ଫାଲି ଥିଲେ ବାହାରି ପଡ଼ିବ। ଭଲ ଭାବରେ ଏମିତି ଧୋଇକି ଚିପୁଡ଼ିକି ଥୋଇବା। ତାକୁ ଏମିତି ଟିକେ କାଟି ନେବା। ଏଟା ତ ଛୋଟ ଛୋଟ, ନ କାଟିଲେ ବି ଚଳିବ, କିନ୍ତୁ ଟିକେ କାଟିଦେଲେ ଫୁଲଟା ଗୋଟା ରହିବନି, ଜଣା ପଡ଼ିବନି। ହାତ ଆଗ ତେଲ ପଡ଼ିଲା, ତାପରେ କ'ଣ ଜିରା, କଞ୍ଚା ଲଙ୍କା ଆଉ ପିଆଜ। ତାକୁ ଟିକେ ମେରୁନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଥର ଆମେ ପକାଇଦେବା ଟମାଟୋ। ସ୍ୱାଦ ଅନୁସାରେ ଲୁଣ। ଟିକେ ଟମାଟୋଟା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଭାଜି ନେବା। ତାପରେ ଅଦା ରସୁଣ ପେଷ୍ଟ, ସୋରିଷ ପେଷ୍ଟ କଷି ନେବା। ଆମେ ତ ସଜନା ଶାଗ ଖାଉଛେ, ତେଣୁକରି ସଜନା ଶାଗର ଯେଉଁ ଫୁଲ ଅଛି ନା, ଏ ଫୁଲରେ ଗୋଟେ ରେସିପି ବନେଇବା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ହଳଦୀ ପାଉଡ଼ର, ତାପରେ ଅଳ୍ପ ଲଙ୍କା, କାହିଁକିନା ଏଥିରେ ଫୁଟା ହେଇଛି କଞ୍ଚା ଲଙ୍କା, ତେଣୁକରି ଅଳ୍ପ ଲଙ୍କା ମୁଁ ପକେଇଛି। ତାପରେ ଫୁଲକୁ ଆଡ଼୍ କରିବା। ତାକୁ ଭଲସେ ଏମିତି ମାନେ କଷିଦେବା। ଇଏ ପୁରା ଇଏ ହେଇଗଲାଣି, କଷିଗଲାଣି। ତାପରେ ଆମେ ଇଏ ହେଉଛି ସିଝା ଆଳୁ, ସିଝା ଆଳୁ ଆଡ଼୍ କରିବା। ଚାହିଁଲେ ବି କଞ୍ଚା ଆଳୁ କରିପାରିବେ, କିନ୍ତୁ କଞ୍ଚା ଆଳୁ କଲେ ଆଗ ଭାଜିଦେବେ ତେଲରେ। ଏମିତି ଟିକେ କଷିଦେବା ଭଲସେ। 2 ମିନିଟ୍ ପାଇଁ କଭର୍ ଦେଇଦେବା। ଏ ଦେଖନ୍ତୁ, ପୁରା ପାଣି ମରିଯାଇଛି। ତାପରେ ଆମେ କ'ଣ କରିବା ନା, ଏ ମଝିଟା ଟିକେ ଗ୍ୟାପ୍ ରଖିଦେବା, ଏମିତି କରିଦେବା। କରିଦେଇକି ଅଣ୍ଡା ନେଇଛି, ଏ ଅଣ୍ଡାକୁ କ'ଣ କରିବା, ଆମେ ମଝିରେ ପକାଇଦେବା। ଚାହିଁଲେ ବି ଅଲଗା କଡ଼େଇରେ ୟାକୁ ଭୁଜିଆ କରିକି ପକାଇ ପାରିବେ। ୟାକୁ ଏମିତି କଭର୍ କରିଦେବା। ତାପରେ ଦେଖନ୍ତୁ, ପୁରା ଇଏ ହେଇଯାଇଛି, ମେଲ୍ଟ ତ ହେଇନି ତ, ଏ ଗୋଟାଟା ସିଝି ଯାଇଛି, ମଝିଟା ରହିଛି। ତାକୁ ଏମିତି ଟିକେ ଇଏ କରିଦେବା। ଅଣ୍ଡାଟା ଯେହେତୁ ଟିକେ ମଝିରେ ଲାଗିଯାଉଛି, ମାନେ ଆଇଁଷିଣିଆ ସ୍ମେଲଟା ଟିକେ ଯିବା ପାଇଁ ଆମେ ଟିକେ ଅଳ୍ପ ଏମିତି କଷିଦେବା ଭାଜିଲା ଭଳିଆ। ତାପରେ ଏଥର ପାଣି ଟିକେ ଦେବା। ଜାଳକୁ ଟିକେ ଜୋରରେ ଜାଳିବା। ୟାକୁ ରୁଟିରେ, ଭାତରେ, ସବୁଥିରେ ହିଁ ଆପଣମାନେ ଖାଇପାରିବେ। ତାପରେ ୟାକୁ ଟିକେ କଭର୍ ଦେଇଦେବା।
ଦେଖନ୍ତୁ, ବଢ଼ିଆ ହେଇଛି, ପୁରା ଅଣ୍ଡା ଭୁଜିଆ ଟାଇପ୍ର ହେଇଯାଇଛି। ଆଉ ଆପଣମାନେ ଯଦି ଏହି ଫୁଲରେ କିଛି ଖାଇନାହାନ୍ତି ଏମିତି ରେସିପି, ତାହେଲେ ନିଶ୍ଚିତ ଭାବରେ କରିକି ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ମଧ୍ୟ କମେଣ୍ଟ ଦ୍ୱାରା କହିବେ। ପ୍ରାୟ ବେଶୀ ଲୋକ ଜାଣିନଥିବେ ଫୁଲର ରେସିପି କେମିତି ବନା ହୁଏ। ଏ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି, ପୁରା ରେଡ଼ି ହେଇଗଲା। ଏଥର ଚାଲନ୍ତୁ ଦେଖିବା କେମିତି ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ରେସିପିଟା ବନେଇଥିଲି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ଆଉ ଖାଇକି ଦେଖିବେ କେମିତି ଲାଗୁଛି, ଆଉ ତା ରେଜଲ୍ଟ କହିବେ। ଆଉ ମାନେ ଆମେ କହିବୁ ମ। ଚାଲନ୍ତୁ ଏଥର ଖାଇବା। ଦିନ 2ଟା ହେଲାଣି। ଆମ ଖୁସି ବସିକି ପାଗ ବନଉଛି। ଆଜି ପଖାଳ ହେଇଛି, ତେଣୁକରି ସେ ପଖାଳ ସାଙ୍ଗରେ କ'ଣ କ'ଣ ସବୁ ହେଇଛି ଦେଖନ୍ତୁ। ଶାଗ, ମାଛ ଭଜା, ଏପଟେ ସଜନା ପତ୍ର ପିଠଉ ଭଜା, ଏପଟେ ସଜନା ଫୁଲର ଗୋଟେ ରେସିପି, ଆଉ ଏପଟେ ତ ଭେଣ୍ଡି ପୋଡ଼ା, କାକୁଡ଼ି, ପିଆଜ, ଆଉ ଏପଟେ ଆମ୍ବ। ଏଇଟା କ'ଣ କେଉଁଥିରେ ବନା ହେଇଛି କହିଲ?
ସଜନା ଶାଗ ଆଳୁ ଭଲ ହେଇଛି।
ଏଇଟା ସଜନା ଶାଗରେ ହେଇଛି ନା ସଜନା ଫୁଲରେ ହେଇଛି?
ଫୁଲ ଆଉ।
ହଉ, ଚାଲନ୍ତୁ ଏଥର ଖାଇ ନେବା।